ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ବିଭିନ୍ନ ପ୍ରକାରର ଦେବାଦେବୀକୁ ନିଶ୍ଚିତ ଭାବରେ ପୂଜା କରନ୍ତି। କିଏ ଜଗନ୍ନାଥକୁ ପୂଜା କରେ, କିଏ କାଳୀକୁ ପୂଜା କରେ, କିଏ ଦୁର୍ଗାକୁ ପୂଜା କରେ, ତ କିଏ ଭଗବାନ ବିଷ୍ଣୁକୁ ପୂଜା କରେ। ତା ସହିତ ଏମିତି ମଧ୍ୟ କିଛି ଲୋକମାନେ ଅଛନ୍ତି ଯେଉଁମାନେ ହୁଏତ ଆଜି ଭଗବାନ ବିଷ୍ଣୁକୁ ପୂଜା କରନ୍ତି, କାଲି ମାତା ଦୁର୍ଗାକୁ ପୂଜା କରନ୍ତି, ପରଦିନ ମାତା କାଳୀଙ୍କୁ ପୂଜା କରନ୍ତି। ତା ଛଡ଼ା ଆପଣମାନେ ନିଜ ନିଜର ଇଷ୍ଟ ଦେବାଦେବୀ କିଏ ସେ କଥା ମଧ୍ୟ ଜାଣିନାହାନ୍ତି। ତେଣୁ ଆପଣମାନେ ବିଭିନ୍ନ ପ୍ରକାରର ଦେବାଦେବୀକୁ ପୂଜା କରନ୍ତି, କିନ୍ତୁ ଦେବାଦେବୀ ଗୋଟିଏ ଏକା, କିନ୍ତୁ ତାଙ୍କ ସ୍ୱରୂପ ଅଲଗା। ଏମିତି ଅଧିକାଂଶ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ମୋତେ ପଚାରିଥିଲେ, ଗୁରୁଜୀ, ଆମର ରାଶି ଏଇଟା, ଆମର ଦେବାଦେବୀ କିଏ ହେବେ? ଆମର ନକ୍ଷତ୍ର ଏଇଟା, ଆମର ଇଷ୍ଟ ଦେବାଦେବୀ କିଏ ହେବେ? ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆପଣମାନଙ୍କ ନିମନ୍ତେ ଆପଣମାନଙ୍କର ଗ୍ରହ ଅନୁସାରେ, ରାଶି ଅନୁସାରେ ଆପଣମାନଙ୍କର ଇଷ୍ଟ ଦେବାଦେବୀ କିଏ ହେବେ ସେ କଥା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଆପଣମାନଙ୍କର ନିଜର ନିଜର ଇଷ୍ଟ ଦେବାଦେବୀକୁ ନିଶ୍ଚିତ ଭାବରେ ପୂଜା କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କର ଇଷ୍ଟ ଦେବାଦେବୀ ହେଉଛନ୍ତି ମାତା ଦୁର୍ଗା, ବୁଝିଲେ, ଯଦି ଆପଣମାନେ ସେଇ ଜାଗାରେ ମାତା କାଳୀଙ୍କୁ ପୂଜା କରିବେ, ତାହେଲେ ହୁଏତ ମାତା କାଳୀ ଆପଣମାନଙ୍କର ପ୍ରାର୍ଥନାକୁ ଶୁଣିବା ପାଇଁ ଟିକେ ଡେରି ଲାଗିବ, କିନ୍ତୁ ଶୁଣିବେ ନିଶ୍ଚୟ। ଯଦି ଆପଣମାନଙ୍କର ଇଷ୍ଟ ଦେବାଦେବୀ ଦୁର୍ଗା ଅଛନ୍ତି ଆଉ ଆପଣମାନେ ଦୁର୍ଗାକୁ ହିଁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କ କଥାଟି ମାତା ଦୁର୍ଗା ଅତି ଶୀଘ୍ର ଶୁଣିବେ। ତେଣୁ ସମସ୍ତେ ନିଜ ନିଜର ଇଷ୍ଟ ଦେବାଦେବୀକୁ ପୂଜା କରିବା ନିହାତି ଆବଶ୍ୟକ, ଯଦି ଆପଣମାନେ ମାତାଙ୍କର କୃପା ପାଇବା ପାଇଁ ଚାହାନ୍ତି। ତ ଚାଲନ୍ତୁ, ଆପଣମାନଙ୍କର ରାଶି ଅନୁସାରେ ଆପଣମାନଙ୍କର ଇଷ୍ଟ ଦେବାଦେବୀ କିଏ ହେବେ ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। କାହିଁକିନା ଯଦି ଆପଣମାନେ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନଙ୍କର ଇଷ୍ଟ ଦେବାଦେବୀକୁ କେମିତି ପୂଜା କରିବେ ସେ ବିଷୟରେ ମଧ୍ୟ ଜାଣିପାରିବେ। କେବଳ ଆପଣମାନେ ଏହି ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କର ଇଷ୍ଟ ଦେବୀଙ୍କ ନାଁ ଜାଣିବେ, ତାହେଲେ ଆପଣମାନଙ୍କୁ କିଛି ମଧ୍ୟ ଫାଇଦା ନାହିଁ, କାହିଁକିନା ଆପଣମାନେ ଆପଣମାନଙ୍କର ଇଷ୍ଟ ଦେବୀକୁ କେମିତି ପୂଜା କରିବେ ସେ ବିଷୟରେ ଜାଣିନାହାନ୍ତି। ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, ପାଙ୍ଗଣ ନାଶନ, ଗ୍ରହ ସମସ୍ୟା, କାର୍ଯ୍ୟସିଦ୍ଧି, ଏହିସବୁ ସମସ୍ୟା ପାଇଁ ଆପଣମାନଙ୍କୁ ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ ହୁଏତ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣମାନେ ଆମକୁ କଲ୍ କରୁଛନ୍ତି, ଆମେ କଲ୍ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଆଉ ଆପଣମାନଙ୍କ ପ୍ରୋବ୍ଲେମ୍ ଡାଇରେକ୍ଟଲି ଲେଖନ୍ତୁ। ଯଦି ଆପଣମାନଙ୍କର ରାଶି ହେଉଛି ମେଷ, ତାହେଲେ ଆପଣମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ବଗଲାମୁଖୀ। ଯଦି ବୃଷ ଆପଣଙ୍କ ରାଶି, ତାହେଲେ ଆପଣଙ୍କ ଇଷ୍ଟ ଦେବୀ ହେଉଛନ୍ତି କମଲା ଦେବୀ। ଯଦି ଆପଣଙ୍କ ରାଶି ମିଥୁନ, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଯଦି ଆପଣଙ୍କର ରାଶି କର୍କଟ, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ଯଦି ଆପଣଙ୍କର ରାଶି ସିଂହ, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେବେ ମାତଙ୍ଗୀ। ଯଦି ଆପଣଙ୍କର ରାଶି କନ୍ୟା, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେବେ ତ୍ରିପୁରା ସୁନ୍ଦରୀ। ଯଦି ଆପଣଙ୍କର ରାଶି ତୁଳା, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେବେ କମଳା ଦେବୀ। ଯଦି ଆପଣଙ୍କର ରାଶି ବିଛା, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେବେ ବଗଳାମୁଖୀ। ଯଦି ଆପଣଙ୍କର ରାଶି ଧନୁ, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେବେ ତାରା ଦେବୀ। ଯଦି ଆପଣଙ୍କର ରାଶି ମକର, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେବେ ଦକ୍ଷିଣ କାଳୀ। ଯଦି ଆପଣଙ୍କର ରାଶି କୁମ୍ଭ, ତାହେଲେ ଆପଣଙ୍କର ଇଷ୍ଟ ଦେବୀ ହେବେ ଦକ୍ଷିଣ କାଳୀ। ଯଦି ଆପଣଙ୍କର ରାଶି ମୀନ, ତାହେଲେ ଆପଣଙ୍କ ଇଷ୍ଟ ଦେବୀ ହେବେ ତାରା ଦେବୀ। ଆପଣମାନେ ଜାଣିଲେ ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ଇଷ୍ଟ ଦେବୀ କିଏ ହେବେ। ଦେଖନ୍ତୁ, ଯଦି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଆପଣମାନଙ୍କର ଇଷ୍ଟ ଦେବୀକୁ ଆପଣମାନେ ପୂଜା କରିପାରନ୍ତି, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ଅସାଧ୍ୟ କାମ ସୁସାଧ୍ୟରେ ପରିଣତ ହେବ। ଆଉ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଆପଣମାନେ ବିଭିନ୍ନ ପ୍ରକାରର ଦେବାଦେବୀକୁ ପୂଜା କରିବେ ଯାହା, ଆପଣମାନେ କେବଳ ନିଜର ଇଷ୍ଟ ଦେବୀକୁ ପୂଜା କରିବେ ତାହା। ବିଭିନ୍ନ ଦେବାଦେବୀକୁ ଆପଣମାନେ ପୂଜା କରିବେ, ଗୋଟିଏ ବର୍ଷରେ ହୁଏତ ସେମାନେ ପ୍ରସନ୍ନ ହୁଅନ୍ତି, କିନ୍ତୁ ଆପଣମାନେ ଯଦି ନିଜର ଇଷ୍ଟ ଦେବାଦେବୀକୁ ଠିକ୍ଠାକ୍ ଭାବରେ ପୂଜା କରିପାରିବେ, 21 ଦିନ ମଧ୍ୟରେ ମଧ୍ୟ ସେମାନେ ପ୍ରସନ୍ନ ହୁଅନ୍ତି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବଳ ଇଷ୍ଟ ଦେବୀଙ୍କ ବିଷୟରେ କହିଛି ଆପଣଙ୍କର ରାଶି ଅନୁସାରେ। ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କର ଇଷ୍ଟ ମନ୍ତ୍ର ମଧ୍ୟ କହିଦେବି, ଯଦି ଆପଣମାନେ କମେଣ୍ଟ କରିବେ।